ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ କିଙ୍ଗପିନ୍ ଭଳିଆ ଲାଗେ। ଯିଏ ଦେହ ସେ କଣ ଚୋର କହିବ ଅନ୍ୟକୁ?
ବିଜେପି ବିଧାୟକଙ୍କ ନାରୀ ଦ୍ୱେଷୀ ଚରିତ୍ର, ଲେଖାଶ୍ରୀଙ୍କୁ ନୀଳଗିରି ବିଧାୟକଙ୍କ ଅଶାଳୀନ ଆକ୍ଷେପ, ଜାତୀୟସ୍ତରରେ ନିନ୍ଦା, ମହିଳାଙ୍କୁ ବିଜେପି ବିଧାୟକଙ୍କ ଏ କି ସମ୍ମାନ? ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ପ୍ରଶ୍ନ କଲେ ଲେଖାଶ୍ରୀ। ଘଟଣାକୁ ନେଇ ପ୍ରତିବାଦ କଲେ ନବୀନ, ନୀରବ ରାଜ୍ୟ ବିଜେପି। ଓଡ଼ିଆ ଅସ୍ମିତା ଆଉ ମହିଳାଙ୍କୁ ସମ୍ମାନର ନାରା ଦେଉଥିବା ରାଜ୍ୟ ବିଜେପିର ଅସଲ ଚରିତ୍ର ଆଜି ପଦାରେ ପଡ଼ିଛି। ଜଣେ ମହିଳା ନେତ୍ରୀଙ୍କ ପ୍ରତି ଦଳୀୟ ବିଧାୟକଙ୍କ ଅଶାଳୀନ ମନ୍ତବ୍ୟ ପରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ବିଜେପିର ଓଡ଼ିଆ ଅସ୍ମିତା ଆଉ ନାରୀଙ୍କୁ ସମ୍ମାନ କୁଆଡ଼େ ଗଲା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କର ଦୁଇଟି ଭିଡିଓ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ବିଚାର ଆପଣ କରିବେ।
ପ୍ରକାର ଭାବେ ମୋ ମା ଭଳି ଆପଣମାନେ ମତେ ଗେଲ କରୁଥିଲେ, ମୋ ଭଉଣୀ ଭଳି ମତେ ଗେଲ କରୁଥିଲେ। ସବୁଦିନ ପାଇଁ ନୀଳଗିରିବାସୀଙ୍କ ପାଖରେ ମୁଁ ରହିବି, ଆପଣମାନଙ୍କର ସେବା କରିବି ଏବଂ ଭାରତୀୟ ଜନତା ପାର୍ଟି ମତେ ଆଜି ଟିକେଟ ଦେଇକି ପ୍ରମାଣ କରିଦେଇଛି ଯେ ପ୍ରକୃତରେ ଯଦି ଜନସେବା କରିବା ପାଇଁ କେହି ଆଗେଇ ଆସେ, ସେ ତାକୁ କଳେଇ ଦିଏ ପୁଅକୁ। ଏ ପୁଅ ଆପଣଙ୍କ ଆଗରେ ଦେଖାଇଦବ ଯେ ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କ ଭଲ ପାଇବାର ଶକ୍ତି କେତେ। ମୁଁ ଆଜି ଆପଣମାନଙ୍କ ଆଗରେ ମୁଣ୍ଡ ନାହିଁ।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ କିଙ୍ଗପିନ୍ ଭଳିଆ ଲାଗେ। ଯିଏ ଦେହ ସେ କଣ ଚୋର କହିବ ଅନ୍ୟକୁ?
ନିର୍ବାଚନର ଠିକ୍ ପୂର୍ବରୁ ମହିଳା ସମାବେଶରେ ଛାତି ଫଟାଇ କାନ୍ଦୁଥିଲେ ଏହି ନେତା ଜଣକ, ମହିଳାଙ୍କ ସମ୍ମାନ କଥା କହୁଥିଲେ। ଆଉ ଏବେ ନିର୍ବାଚିତ ହେବା ପରେ ଦେଖନ୍ତୁ ଜଣେ ଜନପ୍ରତିନିଧି ହୋଇ ମହିଳା ନେତ୍ରୀଙ୍କ ବିରୋଧରେ କିଭଳି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ସନ୍ତୋଷ ଖଟୁଆ ଏଭଳି ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି ଯେ ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କେବଳ ଓଡ଼ିଶା ନୁହେଁ, ଏହି ଘଟଣା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ତଳେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ହାତୀ ଦାନ୍ତ ତସ୍କରୀ ଘଟଣାକୁ ନେଇ ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଟାର୍ଗେଟ କରି ପ୍ରେସମିଟ୍ କରିଥିଲେ। ରାଜନୀତିରେ ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପର ପରମ୍ପରା ରହିଆସିଛି। ହେଲେ ଏହାର ପ୍ରତି ଉତ୍ତରରେ ଲେଖାଶ୍ରୀଙ୍କ ପ୍ରତି ସନ୍ତୋଷ ଯେଉଁ ପ୍ରକାର ଶବ୍ଦ ବ୍ୟବହାର କରିଛନ୍ତି ତାହା ଅତ୍ୟନ୍ତ ସମ୍ବେଦନଶୀଳ, ଯାହା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। କୌଣସି ସାଧାରଣ ଲୋକ ମଧ୍ୟ ଏହାକୁ ସହ୍ୟ କରିପାରିବ ନାହିଁ। ଏହି ଘଟଣାକୁ ନିନ୍ଦା କରି ଲେଖାଶ୍ରୀ ମହିଳା ଥାନାର ଦ୍ୱାରସ୍ଥ ହେବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍ କରି ଘଟଣା ସମ୍ପର୍କରେ ଜଣାଇଛନ୍ତି। ଅନ୍ୟପଟେ ଜଣେ ମହିଳାଙ୍କ ପ୍ରତି ଜଣେ ଜନପ୍ରତିନିଧିଙ୍କ ଏଭଳି ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାତ୍ର ରାଜ୍ୟ ବିଜେପି ପକ୍ଷରୁ ଏନେଇ କେହି ମୁହଁ ନ ଖୋଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ଓଏଏସ୍ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ନିଜ ଦଳର ନେତାଙ୍କ ବିରୋଧରେ ବେଶ୍ ବର୍ଷିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ଜଣେ ମହିଳାଙ୍କ ସମ୍ମାନହାନି ହୋଇଥିବା ବେଳେ ଦଳୀୟ ବିଧାୟକଙ୍କ ବିରୋଧରେ ସାଂସଦ ପଦୁଟିଏ ବି ନ କହିବା ବୁଦ୍ଧିଜୀବୀଙ୍କ ମନକୁ ଆନ୍ଦୋଳିତ କରିଛି। ତେବେ ଅସ୍ମିତାର ନାରା ଦେଉଥିବା ବିଜେପି ସରକାର ଏ ଦିଗରେ ଆଗକୁ କି ପଦକ୍ଷେପ ନେଉଛି ତାହା ହିଁ ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।